ଚନ୍ଦ୍ରଶେଖର, ଏ ଚନ୍ଦ୍ରଶେଖର, ଏ ଧବଳେଶ୍ୱର, ଏ ଧବଳେଶ୍ୱର, ଏ ଧବଳେଶ୍ୱର, ଏ ମହାକାଳେଶ୍ୱର, ଏ ମହାକାଳେଶ୍ୱର, ଏ ବୋଲ ବମ୍, ଏ ବୋଲ ବମ୍।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ ବାତିସୁଆ ଗ୍ରାମ ପଞ୍ଚାୟତର ତିରିବିଠାରେ ପୂଜା ପାଉଛନ୍ତି ପଶ୍ଚିମେଶ୍ୱର ମହାଦେବ। ପୂଜକ ବିଛନ୍ଦ ମହାପାତ୍ରଙ୍କ କହିବା ଅନୁଯାୟୀ, ବହୁ ପୂର୍ବରୁ ପଶ୍ଚିମେଶ୍ୱର ମହାଦେବ ଲିଙ୍ଗ ରୂପେ ପ୍ରକଟ ହୋଇଛନ୍ତି। ଏହି ମନ୍ଦିରଟି ମାଳିକାରେ ବର୍ଣ୍ଣିତ ଅଟେ। ଏଠାରେ ପ୍ରତିମାସରେ ପର୍ବ ପାଳନ ହୁଏ। ସେଥିମଧ୍ୟରୁ ମକର ଯାତ୍ରା, ଜାଗର ଯାତ୍ରା, ବଡ଼ଓଷା, ରୁଦ୍ରାଭିଷେକ ପରି ଅନେକ ଉତ୍ସବ ପାଳନ କରାଯାଏ। ପ୍ରତିବର୍ଷ ରୁଦ୍ରାଭିଷେକ ସମୟରେ ପୁରୀର ଗଜପତି ଦିବ୍ୟସିଂହ ଦେବ ଉପସ୍ଥିତ ରହିଥାନ୍ତି। ଏହି ମନ୍ଦିରଟି ପିତିରିଠାରୁ ପାଲଲହଡ଼ା 149 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ବାତିସୁଆଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିର। ମନ୍ଦିର ପାର୍ଶ୍ୱରେ ରହିଛି ଏକ ସୁନ୍ଦର ଗ୍ରାମୀଣ ପାର୍କ। ଏହି ମନ୍ଦିରଟି ଦେବୋତ୍ତର ବିଭାଗର ଦାୟିତ୍ୱରେ ରହିଥିବା ବେଳେ ମନ୍ଦିରକୁ ଭକ୍ତ ଯିବା ଆସିବା କରିବା ନିମନ୍ତେ ରହିଛି ଏକ ମାଟି ମୋରମ ରାସ୍ତା। ଭକ୍ତ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହି ରାସ୍ତାକୁ ଯଥାଶୀଘ୍ର ଉନ୍ନତ ମାନର ରାସ୍ତା ନିର୍ମାଣ କରିବା ନିମନ୍ତେ ଭକ୍ତମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ମନ୍ଦିରର ପୂଜାହାରୀ ମୁଁ ବିଛନ୍ଦ ମହାପାତ୍ର। ଆଉ ଏଇ ମନ୍ଦିର ଆମର ଇଏ ହେଲା ଆମର ଫୁଟିଲିଙ୍ଗ, ଉଭାଲିଙ୍ଗ। ଆମର ଯେତେବେଳେ ଏଇ ମନ୍ଦିର ଯେତେବେଳେ ଆବିର୍ଭାବ ହେଲା, ଆମର ଜନ୍ମ କର୍ମ କିଛି ନାହିଁ, ଆମ ବୋପା ଯାହା ବି ମାନେ ଜନ୍ମ କର୍ମ ନାହିଁ। ଇଏ ବହୁତ ଦିନର ମନ୍ଦିର। ଯେହେତୁ ବତ୍ସମା ଗ୍ରାମର ଜଣେ ଗୌଡ଼ ଗାଈ ଚରଉଥିଲା, ସେଇ ସମୟରେ ନଦୀ ପାର ହେଇକିରି ଗାଈ ଆସି ଅପଳତି ଛଡ଼ା ଆସି ଶିବଙ୍କ ମସ୍ତକରେ କ୍ଷୀର ସେ ଦିଏ। ଦିନକୁ ପରେ ଦିନେ ସେ ଗୌଡ଼ ଦେଖିଲା ଯେ ଗାଈ କୁଆଡ଼େ ଯାଉଛି। ସେ ଲୋକ କହିଲେ, ନାଇଁ, ଗାଈ ସବୁଦିନ ଆସୁଛି, ସେ ଏଇଠି ଚରୁଛି, ଏଇଠୁ ଯାଉଛି, ସେ କ'ଣ ପାଇଁ ସେଇଟା ଯାଇକିରି ଠିଆ ହେଇକିରି। ଦିନେ ପରେ ଦିନେ ଗୌଡ଼ ଆସିଲା, ସେ ଦେଖିଲା ଯେ ସେଇ ଜାଗାରେ କ୍ଷୀର ଦେଇକିରି ଗାଈ ସେ ଚାଲିଗଲା। ଏଇ ସମୟରେ ତିରିବିର ଗୋଟେ ଗଣ୍ଡୁଣୀ ବୁଢ଼ୀ ସେ ପିତାଳୁ ଖୋଳି ଆସିଛି। ସେଇ ସମୟରେ ପିତାଳୁ ଖୋଳୁ ଖୋଳୁ, ସେଇ କଣ୍ଟାବୁଦା ମୂଳୁ ଖୋଳୁ ଖୋଳୁ ସେ ଲିଙ୍ଗ ପାଇଗଲା। ସେ ଦେଖିଲା ଯେତେବେଳେ, ସେ ସେଟା ଆଉ ପିତାଳୁ ନ ଖୋଳି ସେ ଗାଁକୁ ଚାଲିଗଲା। ଗାଁକୁ ଯେତେବେଳେ ଚାଲିଗଲା, ସମସ୍ତଙ୍କୁ ସେ କହିଲା ଯେ ଆସ ଦେଖିବ, ମନ୍ଦିର ଗୋଟେ କିନ୍ତୁ କ୍ଷୀର ପଡ଼ିଛି, ଆଉ ସେ ବଣ ଭିତରେ ଗୋଟେ ଲିଙ୍ଗ ପଥର ଉପରେ ସେ ଗୋଟେ କ୍ଷୀର ପଡ଼ିଛି। ସେଇ ସମୟରେ ଆସିଲା, ସମସ୍ତେ ଗାଁକୁ ସବୁ ଡାକିଲା, ସେ ସମସ୍ତେ ଆସିଲେ, ସମସ୍ତେ ଦେଖିଲେ ସେ ଲିଙ୍ଗ ଫୁଟିଛି। ତାପରେ ସବୁଆଡ଼େ ପ୍ରଚାର ହେଲା। ପ୍ରଚାର ହେଲା ଯେତେବେଳେ ସମସ୍ତେ ସବୁ ଲୋକ, ସବୁ ଗାଁରୁ ସବୁ ଲୋକ ଆସିକିରି ଦେଖିଲେ, କହିଲେ ନାଇଁ, ଇଏ ଠାକୁର ଉଭା ହେଇଛି, ଏଇଠି ଆମେ ମନ୍ଦିର ସ୍ଥାପିତ କରିବା। ଇଏ ଆମର ହେଲା ଫୁଟିଲିଙ୍ଗ, ଇଏ ସ୍ଥାପିତ ମନ୍ଦିର ଫୁଟିଲିଙ୍ଗ ଇଏ ଆମର। ସେଇ ସମୟରେ ରଜାଡ଼ିକି ବି ଫୋନ୍ କଲେ, ରଜାକୁ ବି ଡକେଇଲେ, ଏଇ ଗାଁ ସମସ୍ତ 14 ଖଣ୍ଡ ଗାଁ ମୌଜାକୁ ସମସ୍ତେ ଡକେଇଲେ। ସେ ଆସିଲେ, ଦେଖିଲେ। ଦେଖିଲା ପରେ ତାପରେ ଏଇ ମନ୍ଦିର ଆଗ ଡାଳ ଛାମୁଡ଼ା ଖଣ୍ଡେ ଦେଲେ। ଡାଳ ଛାମୁଡ଼ା ତଳେ ଠାକୁର ସେ ରହିଲେ। ସେଇଟା ଏଠୁ ପୂଜା ଅର୍ଗା ସେଇ ଗଣ୍ଡ ଲୋକ ଜଣେ ସେ ପୂଜା ଅର୍ଗା କଲା। ତାପରେ ଡାଳ ଛାମୁଡ଼ାରୁ ଗଲା ଛଣ ଘର, ଛଣ ଖଣ୍ଡ ଘର କଲେ। ପୁଣି ସେ ଛଣ ଘର କରିକି ସାରିବା ପରେ ପୁଣି ଟାଇଲ୍ କି ଗଲା, ଟାଇଲ୍ରୁ ଛାତ, ଏଇ ଛାତ ପର୍ଯ୍ୟନ୍ତ କାମ ହେଇଛି। ଏଇ ଏତିକି କାମ ଆରମ୍ଭ ହେଇଛି। ଆଉ
ଆମର ଏଇଠି ଯୋଉ ପଶ୍ଚିମେଶ୍ୱର ମହାଦେବ ଉଭା ହୋଇଛନ୍ତି, ଏଇଠି କୋଉ କୋଉ ଠାକୁର ପୂଜା ପାଉଛନ୍ତି? ଏ ମନ୍ଦିରରେ ଖାଲି ପଶ୍ଚିମେଶ୍ୱର ମହାଦେବ ନା ଅନ୍ୟ ପାର୍ଶ୍ୱ ଦେବାଦେବୀ କିଏ ଅଛନ୍ତି କଣ?
ପଶ୍ଚିମେଶ୍ୱର ଠାକୁର ପାଉଛନ୍ତି ବୃଷଭ, ପ୍ରଥମରେ ବୃଷଭ, ତାପରେ ପଶ୍ଚିମେଶ୍ୱର ବାବା, ତାପରେ ଗଣେଶ୍ୱର, ତାପରେ କାର୍ତ୍ତିକେଶ୍ୱର, ତାପରେ ପାର୍ବତୀ, ତାପରେ ଦୁର୍ଗା, ତାପରେ ଭୈରବୀ, ତାପରେ ଶନିଦେବ।
ଏଠି ମୁଖ୍ୟ ଉତ୍ସବ କ'ଣ?
ମୁଖ୍ୟ ଉତ୍ସବ ସେ ଶିବଙ୍କର, ଆଜି ସୋମବାର, ଶିବଙ୍କର ମୁଖ୍ୟ।
ମକର ଯାତ୍ରା, ଜାଗର ଯାତ୍ରା,
ଜାଗର, ସଂକ୍ରାନ୍ତି, ପୁଣ୍ୟ ପର୍ବ, ଅଭିଷେକ, ରୁଦ୍ରାଭିଷେକ ହେଉଛି କାର୍ତ୍ତିକ ମାସ ଅଣାନବମୀରେ ଆମ ରୁଦ୍ରାଭିଷେକ ଗୋଟିଏ ବି ହେଉଛି। ବହୁତ ଆଡ଼ୁ ଲୋକ ପାଖ ଆସିକିରି, ପୁରୀରୁ ରାଜା, ଯେଉଁ ରାଜା ଆସିକିରି, ପୁରୀ ପଣ୍ଡା ବି ଆସିକିରି ଏଇଠି ଯଜ୍ଞ କରି ସବୁ ଯାଉଛନ୍ତି।
ଧନ୍ୟବାଦ। ଆପଣ ଏଠି ଲୋକାଲ ପଞ୍ଚାୟତର ସରପଞ୍ଚ। ଆପଣଙ୍କ ପଞ୍ଚାୟତରେ ଏଇ ତିରିବି ପଶ୍ଚିମେଶ୍ୱର ଶିବ ମନ୍ଦିର ଯାଉଛି, ୟାର ଉନ୍ନତିକରଣ କେମିତି କରାଯାଉଛି ଆଉ ରକ୍ଷଣାବେକ୍ଷଣ ଦାୟିତ୍ୱ କିଏ ନେଉଛି ଏବଂ ଏଇ ଯେଉଁ ଅନ୍ନପ୍ରସାଦ ବ୍ୟବସ୍ଥା ହେଉଛି, କେଉଁ କେଉଁ ଗାଁର ଭକ୍ତମାନେ ଏଠି ଅନ୍ନପ୍ରସାଦ ଦେଉଛନ୍ତି, ସେ ବିଷୟରେ ଟିକେ ଆମକୁ ସଂକ୍ଷିପ୍ତ କହିବେ।
ଆଜ୍ଞା, ଆମର ବତିଶୁଆଁ ଗ୍ରାମ ପଞ୍ଚାୟତରେ ବାବା ପଶ୍ଚିମେଶ୍ୱର ତିରିବ ଶିବ ମନ୍ଦିର ଠାରେ ଆଜି ଅନ୍ନପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହାକି ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଏହା କାର୍ଯ୍ୟକ୍ରମ କରାଯାଇଥାଏ। ଏଥିରେ ଆମ ବତିଶୁଆଁ ଚିରହରି ଯୁବକ ସଂଘର ସମସ୍ତ ସଦସ୍ୟ ସହଯୋଗ କରିଥାନ୍ତି। ପାଖାପାଖି ଆମ ତିନି ପଞ୍ଚାୟତ ବତିଶୁଆଁ, କରଡ଼ାପାଳ ଏବଂ ଡିମିରିଆ ତିନୋଟି ପଞ୍ଚାୟତର 35 ଗୋଟି ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ପ୍ରସାଦ ସେମାନେ ଗ୍ରହଣ କରିଥାନ୍ତି। ଆପଣ ଯେଉଁ କହିଲେ ମନ୍ଦିରର ଉନ୍ନତିକରଣ କଥା, ଏଇ କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ ଏବଂ ସେ 10 ଲକ୍ଷ ଟଙ୍କାର ଏକ ଆର୍ଥିକ ଅନୁଦାନ ଦେଇଛନ୍ତି। ତା ସହିତ ମୁଁ ଚଳିତ ବର୍ଷ ପଞ୍ଚାୟତରୁ 5 ଲକ୍ଷ ଟଙ୍କା ଦେଇଛି ଏବଂ ଆମର ପୂର୍ବରୁ ଗ୍ରାମୀଣ ପାର୍କ ତଥା ଏନ୍ଆର୍ଜିଏସ୍ରେ 10 ଲକ୍ଷ ଟଙ୍କା ଦିଆଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଚେଷ୍ଟା କରିବି ପଞ୍ଚାୟତ ତରଫରୁ ତାକୁ ଆଉ ଟିକେ ଉନ୍ନତି କରିବା ପାଇଁ ଏବଂ ଯେଉଁ ଫଳରେ କି ଶ୍ରଦ୍ଧାଳୁମାନଙ୍କର ରହିବା ଏବଂ ଭକ୍ତମାନଙ୍କର ଯେକୌଣସି ପ୍ରକାର ଅସୁବିଧା ଅଛି, ସେମାନେ ଯେମିତି ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସୁବିଧା କରିବି।
ବୋଲବମ୍ ଭକ୍ତମାନେ ଆସିଲେ ଯେଉଁ ରାତିରେ ହଇରାଣ ହେଉଛନ୍ତି, ତାଙ୍କ ପାଇଁ କିଛି ରହିବାର ବ୍ୟବସ୍ଥା କରାଯାଉଛି କି?
ଏଠି ରେଷ୍ଟ ହାଉସ୍ ଗୋଟିଏ ଅଛି, ସେଇଟା ଯଥେଷ୍ଟ ହେଉନାହିଁ। ଏଇ ଆମର ପାଣ୍ଡିଆନ ସାର୍ ଆସିଛନ୍ତି, ଯେଉଁ 10 ଲକ୍ଷ ଟଙ୍କା ଦିଆହେଇଛି, ତାର ମୁଖ୍ୟ କାମ ରହିବ ରେଷ୍ଟ ହାଉସ୍। କାହିଁକିନା ଭକ୍ତମାନଙ୍କର ରହିବା ସ୍ଥଳୀ ଯଦି ସୁରକ୍ଷିତ ନ ରହିବ, କୌଣସି ଭକ୍ତ ସେଠି ଆଗ୍ରହ କରିବେ ନାହିଁ। ତେଣୁ ମୁଖ୍ୟ କାମ ସେଇଟା ହିଁ କରାଯିବ।
ଆପଣ ହଁ, ଏଇ ଯେଉଁ ପଶ୍ଚିମେଶ୍ୱର ମନ୍ଦିର ଆପଣଙ୍କର ତିରିବିର, ଏଠି ମୁଖ୍ୟ ପର୍ବ କ'ଣ ରହୁଛି?
ଆଶ୍ରୟସ୍ଥଳୀ କରାଯିବ। ଆଜ୍ଞା। ମୁଖ୍ୟ ପର୍ବ ବର୍ଷ ଯାକ ଆମର ଚାରି ପାଞ୍ଚଟି ରହିଛି। ଆମର ରୁଦ୍ରାଭିଷେକ ରହୁଛି, ଅଁଳା ନବମୀ ରହୁଛି ଏବଂ ମହାଶିବରାତ୍ରି ଏବଂ ଏଇ ଆମର ଶ୍ରାବଣ ମାସର ବୋଲବମ ଭକ୍ତଙ୍କର ସମାଗମ। ପ୍ରାୟ ମାସକୁ ଥରେ ଦୁଇଥର ଆମର ପର୍ବପର୍ବାଣୀ ଲାଗି ରହୁଛି।
ଧନ୍ୟବାଦ।
ବୋଲବମ ଗ୍ରୁପ ସର୍ଦାପୁର ଆସିଛୁ। ଆଉ ପ୍ରତ୍ୟେକ ବର୍ଷ ତ ଏମିତି ଆମେ ବୋଲବମ ପାଳି ଆସୁଛୁ। ଏ ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଛି ଯେହେତୁ, ଆମେ ବହୁତ ଆହୁରି ଆନନ୍ଦରେ ବୋଲବମ ପାଳୁଛୁ। 2 ମାସ ଯାକ ଭାରି ଆନନ୍ଦରେ ବିତିଗଲା। ଆଉ କିଛି ଦିନ ପରେ ପୂର୍ଣ୍ଣିମା ଆମର ଆସିବ, ସରିଯିବ। ଆଉ ସମସ୍ତଙ୍କର ଯାହା ଯେମିତି ମନସ୍କାମନା ଅଛି, ସବୁ ଏଠି ଆମେ ପୂରଣ କରିବେ ଠାକୁରେ, ବହୁତ ଆଶା ଆସିଛୁ। ତିରିବି ପଶ୍ଚିମେଶ୍ୱର ଶିବ ମନ୍ଦିରକୁ ଆସିଛୁ। ପଶ୍ଚିମେଶ୍ୱର ଏସବୁ ଆମର ଗୋଟେ ବର୍ଷ ପାଳୁଛୁ ଆଉ।
ଆପଣ କେବଳ ଶିବଙ୍କ ଠାରେ ପାଣି ଢାଳିବା ପାଇଁ ଆସୁଛନ୍ତି ନା ୟା ପରେ କ'ଣ କିଛି କାର୍ଯ୍ୟକ୍ରମ ଅଛି? ଭକ୍ତମାନଙ୍କୁ କିଛି ଅନ୍ନପ୍ରସାଦ ବ୍ୟବସ୍ଥା କରୁଛନ୍ତି ନା କିଛି ମହତ କାର୍ଯ୍ୟରେ ଆପଣ?
ବ୍ୟବସ୍ଥା ଆଜି ଅଛି। ମା କନକେଶ୍ୱରୀ ମନ୍ଦିର ଠାରେ, ସର୍ଦାପୁର ଠାରେ ଆମର ଆୟୋଜନ କରିଦେଇକି ଆସିଛୁ। ଯେହେତୁ ମିସ୍ତ୍ରୀ ସେ ତାଙ୍କର ସବୁ କାର୍ଯ୍ୟକ୍ରମ ବ୍ୟସ୍ତ ଅଛନ୍ତି, ଆମକୁ ଫୋନ୍ ଫାନ୍ କଲେଣି। ଆମେ ଏବେ ବର୍ତ୍ତମାନ ଏବେ ଗଲେ ଆଉ ଯାହା କିଛି ଆମେ ସାହାଯ୍ୟ ସହଯୋଗ କରିବୁ ଆଉ।
କିନ୍ତୁ ଆମର ଏ ଶ୍ରାବଣ ମାସଟି ବହୁତ ଖୁସିର କଥା। ଆମେ ପାଳି ଆସୁଛୁ 20-22 ବର୍ଷ ହେଲାଣି ଦୀର୍ଘ। ବହୁତ ଦିନ ପରେ ବର୍ତ୍ତମାନ ଆମର ଯୋଡ଼ା ଶ୍ରାବଣ ଭାଗ୍ୟରେ ଅଛି, ମିଳିଛି। ତେଣୁକରି ଆମର ଖୁସିର ସହିତ ଆମେ 2 ମାସ ଯାକ ଉପଭୋଗ କଲୁ, ଠାକୁର ଦର୍ଶନ କଲୁ, ସୁରକ୍ଷିତ ଯିବା ଆସିବା ବି ବର୍ତ୍ତମାନ ଚାଲିଛି, କରୁଛୁ। କିନ୍ତୁ ଆମର ଶାନ୍ତି ଶୃଙ୍ଖଳାରେ ଏ ବୋଲବମ ସଂଘଟି ବର୍ତ୍ତମାନ ଉତ୍ତରୋତ୍ତର ଉନ୍ନତି ହେଉଛି, ବଢ଼ି ବଢ଼ି ଆମର ପିଲା ସଂଖ୍ୟା ଚାଲିଛନ୍ତି।
ଅନୁଗୁଳରୁ ଦୁଃଖବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।